ବଡ଼ ଦୁଃଖଦ ଖବର କି ଭି.ସୁଜ୍ଞାନ କୁମାରୀ ଦେଓଙ୍କର ପରଲୋକ ହୋଇଛି। ଏକ ଯୁଗର ଅନ୍ତ ଆମେ ଏଇଥିପାଇଁ କହିବା, ବୋଧହୁଏ ଏଭଳି ଏକ ମହିଳା ନେତ୍ରୀ ଥିଲେ ଯିଏକି ଦୀର୍ଘ ବର୍ଷ ଧରି ରାଜନୀତିରେ ନିଜର ଦବଦବା ବଜାୟ ରଖିଥିଲେ। ମନ୍ତ୍ରୀ ପଦ ବା ସେଭଳି କୌଣସି ଅଭିଳାଷ ନଥିଲା ତାଙ୍କର, ବିଧାୟିକା ଭାବରେ ହିଁ କାର୍ଯ୍ୟ କରିବା ପାଇଁ ପସନ୍ଦ କରୁଥିଲେ ଏବଂ ଶେଷରେ ଏ ଦୁଃଖଦ ଖବର ଆସୁଛି କି ତାଙ୍କର ପରଲୋକ ହୋଇଛି। କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ଚେନ୍ନାଇର ଘରୋଇ ହସ୍ପିଟାଲ, ଯେଉଁଠି ସେ ଚିକିତ୍ସାଧୀନ ଥିଲେ, ସେଠି ତାଙ୍କୁ ସାକ୍ଷାତ କରିବା ପାଇଁ ଏବଂ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଆଜି ଏ ଦୁଃଖଦ ଖବର ଆସୁଛି। ଅଧିକ ସୂଚନା ପାଇଁ ମଧ୍ୟ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ବଡ଼ ଦୁଃଖଦ ଖବର ଏବଂ ଜଣେ ବଡ଼ ଟାଣୁଆ ନେତ୍ରୀ ଆମେ କହିବା, କେବଳ ଗଞ୍ଜାମ ପାଇଁ ନୁହେଁ, ଓଡ଼ିଶା ରାଜନୀତିରେ ଆଜି ଏକ ଯୁଗର ଅନ୍ତ ଘଟୁଛି ବା ଗୋଟେ ବଡ଼ ରାଜନୀତିକ କ୍ୟାରିୟର ଅନ୍ତ ଘଟୁଛି।
ନିହାତି ଭାବେ ଯେମିତି ଆପଣ କହିଲେ ଯେ ଗୋଟେ ଇତିହାସର ଗୋଟେ ଯୁଗ ଯାହା ରହିଥିଲା ଭି.ସୁଜ୍ଞାନୀ କୁମାରୀ ଦେଓଙ୍କର, ଆମେ ଯଦି ଦେଖିବା ତାହେଲେ ପୁରା 50 ବର୍ଷ ଧରି ତାଙ୍କର ଅର୍ଦ୍ଧଶତକ ଧରି ତାଙ୍କର ରାଜନୀତିର ଲମ୍ବା କ୍ୟାରିୟର ରହିଥିଲା। ଯୋଉ ଆମେ ଯେତେବେଳେ କହୁ ଯେ ଇଏ ଥିଲେ ଗୋଟେ ଟାଣୁଆ ନେତା, ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଥାଏ, ଯୋଉ ଅନ୍ୟାନ୍ୟ ନେତାଙ୍କ ପାଖରେ ଯାହା ଆମେ ଏସବୁ କହୁ, କିନ୍ତୁ ଏହା ଠିକ ଭାବେ ଯଦି ପ୍ରଯୁଜ୍ୟ ରହିଥିଲା ତାହେଲେ ଇଏ ଭି.ସୁଜ୍ଞାନୀ କୁମାରୀ ଦେଓଙ୍କ ନିକଟରେ ଇଏ ପ୍ରଯୁଜ୍ୟ ରହିଥିଲା। କାରଣ ଲଗାତାର ଭାବେ ସେ 10 ଥର ବିଧାୟିକା ହୋଇଥିଲେ, ଖଲିକୋଟରୁ 8 ଥର ହୋଇଥିଲେ, କବିସୂର୍ଯ୍ୟନଗରରୁ 2 ଥର ହୋଇଥିଲେ। ଏବଂ ସବୁଠୁ ବଡ଼ କଥା ରଶ୍ମି, ଆପଣ ଜାଣିଥିବେ ଯେ ଆଜିକାଲିର ଯେଉଁଭଳି ମାନେ ଜନପ୍ରତିନିଧି ହେଉଛନ୍ତି, ଯେଉଁଭଳି ଭାବେ ପଦ ପଦବୀ ପାଇଁ ଲାଳାୟିତ ରହୁଛନ୍ତି, ସିଏ ମାତ୍ରକ ସେମିତି ନଥିଲେ। କାରଣ ବିଜୁ ପଟ୍ଟନାୟକ ଅମଳରୁ ତାଙ୍କୁ ବାରମ୍ବାର ମନ୍ତ୍ରୀ ପଦବୀ ତାଙ୍କୁ ଦିଆଯାଉଥିଲା, ଅଫର କରାଯାଉଥିଲା, ମନ୍ତ୍ରୀ ପଦବୀ ହେବା ପାଇଁ ତାଙ୍କୁ ନିବେଦନ କରାଯାଉଥିଲା, କିନ୍ତୁ ସେ ଏହାକୁ ସିଧାସଳଖ ଭାବେ ପ୍ରତ୍ୟାଖ୍ୟାନ କରୁଥିଲେ ଭି.ସୁଜ୍ଞାନୀ କୁମାରୀ ଦେଓ। ଏବଂ ରାଜ ପରିବାରର ସେ ବୋହୂ ଥିଲେ ଏବଂ ରାଜ ପରିବାରର ବୋହୂ ହୋଇ ମଧ୍ୟ ସେ ଗୋଟେ ସାଧାରଣ ଲୋକଙ୍କର ସୁଖ ଦୁଃଖ, ଏପରିକି କାହାର ଝିଅ ବାହାଘର ହଉ, କାହାର ପୁଅ ବ୍ରତ ହଉ, କାହାର ଶୁଦ୍ଧିକ୍ରିୟା ହଉ, ଏଠି ଯାଇକି ସେଠି ଯାଇକି ସେ ପହଞ୍ଚି ଯାଉଥିଲେ ଏବଂ ଯାହାଫଳରେ ତାଙ୍କୁ ଲୋକମାନେ ରାଣୀ ମା ଭାବରେ ଡାକନ୍ତି ଏବଂ ରାଣୀ ସାହେବା, ରାଣୀ ମା ଏଇଭଳି ଭାବେ ତାଙ୍କୁ ସବୁ ଲୋକମାନେ ତାଙ୍କୁ ଡାକିଥାନ୍ତି। ଏବଂ ଯେତେବେଳେ ତାଙ୍କର ଗୋଟେ ବିଚକ୍ଷଣ ବୁଦ୍ଧି ରହିଥିଲା, ରାଜନୀତି ସହିତ ତାଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କର ଗୋଟେ ବହୁ ଅବଦାନ ରହିଛି ଗଞ୍ଜାମ ଜିଲ୍ଲାରେ, ତାଙ୍କ ପରିବାରର ବି ଅବଦାନ ରହିଛି। ତାଙ୍କର ଦେହାନ୍ତ ପରେ ଆଜି ସେ ଯୋଉ ଯୋଉ ସ୍କୁଲର ଅଧ୍ୟକ୍ଷ ରହିଛନ୍ତି, ଚେୟାରମ୍ୟାନ ପଦବୀ ରହିଛନ୍ତି, ସେ ସ୍କୁଲ ଗୁଡ଼ିକ ମଧ୍ୟ ଆଜି ବ୍ରହ୍ମପୁର ସହରରେ ବନ୍ଦ କରିଦିଆଯାଇଛି। ଖଲିକୋଟରେ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରିଦିଆଯାଇଛି। ଏବଂ ଖଲିକୋଟ ଯୋଉ ରାଜପ୍ରସାଦ ରହିଥିଲା ସେଠି ସବୁବେଳେ ଲୋକଙ୍କର ଭିଡ଼ ଜମୁଥିଲା, କାରଣ ତାଙ୍କର ସୁଖ ଦୁଃଖ ଏବଂ ଯାହା ବି ସମସ୍ୟା ରହୁଥିଲା କେବଳ ରାଣୀ ମା ହିଁ ସମାଧାନ କରିବେ। ଏବଂ ଯେଭଳି ଭାବେ ଯଦିଓ କିଛି ଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ ସେ ଚେନ୍ନାଇରେ ତାଙ୍କର ପୈତୃକ ଘର ରହିଛି, ସେଠି ସେ ରହୁଥିଲେ ଏବଂ ଆପୋଲୋରେ ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଗତକାଲି 2 ଦିନ ପୂର୍ବରୁ ସେ ଅସୁସ୍ଥ ହୋଇଯାଇଥିଲେ, ଯାହାଫଳରେ ତାଙ୍କୁ ଆପୋଲୋର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଯାହା ଆମ ପାଖରେ ବର୍ତ୍ତମାନ ଚେନ୍ନାଇରୁ ମଧ୍ୟ ଖବର ଆସୁଛି ଯେ ତାଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ତାଙ୍କୁ ଭୁବନେଶ୍ୱର ଅଣାଯିବାର କାର୍ଯ୍ୟକ୍ରମ ରହୁଛି ଏବଂ ସେଠୁ ତାଙ୍କୁ ଅଣାଯିବ ଖଲିକୋଟକୁ, ଯାହାକି ପାଖାପାଖି ଆଜି ସନ୍ଧ୍ୟା ସମୟ ହେଇଯିବ ଏବଂ ଖଲିକୋଟ ଅଣାଯିବା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ରାଜନୀତିକ କ୍ୟାରିୟର କଥା ଯଦି ଦେଖିବା ତାହେଲେ କଂଗ୍ରେସରୁ ସେ ବିଜୟୀ ହୋଇଛନ୍ତି, ଜନତା ଦଳରୁ ବିଜୟୀ ହୋଇଛନ୍ତି ଏବଂ ବିଜୁ ଜନତା ଦଳରୁ ବିଜୟୀ ହୋଇଛନ୍ତି। ଆଉ ସିଏ ଯେତେବେଳେ ଚାହୁଁଥିଲେ ଯେ ନାଇଁ ମୁଁ 2009 ପରେ ସିଏ ଚାହିଁଲେ ମୁଁ ଆଉ ରାଜନୀତିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବି ନାହିଁ, ତେବେ ତାଙ୍କର ଅନୁମତି ନେବା ପରେ ହିଁ ତାଙ୍କ ସ୍ଥାନରେ ଲତିକା ପ୍ରଧାନଙ୍କୁ ଟିକଟ ଦିଆଯାଇଥିଲା। ଏବଂ ବିଜୁ ପଟ୍ଟନାୟକ ଯେତେବେଳେ 2009ରେ ମଧ୍ୟ ତାଙ୍କ ଟିକଟ ମିଳିବ କି ନ ମିଳିବ ଗୋଟେ ସମ୍ଭାବନା ରହୁଥିଲା, ଏହି ସମୟରେ ତାଙ୍କର ସହଯୋଗୀମାନେ ତୀବ୍ର ବିରୋଧ କରିଥିଲେ ଏହାକୁ ନେଇକି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହିଁ ଟିକଟ ମିଳିଥିଲା। ତେବେ ଭି.ସୁଜ୍ଞାନୀ କୁମାରୀ ଦେଓ ଯଦି କଥା କହିବା ତାହେଲେ ଗୋଟେ ନେତ୍ରୀ ଥିଲେ, ଏଭଳି ଗୋଟେ ନେତ୍ରୀ ଥିଲେ ଯାହାକି ପୁରା ରାଜ୍ୟର ସବୁ ଦଳର ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ତାଙ୍କୁ ସମ୍ମାନ ଜଣାଉଥିଲେ। ମୋର ବି ଲମ୍ବା କ୍ୟାରିୟର ଭିତରେ ମୁଁ ତାଙ୍କ ସହିତ ଯେତେବେଳେ ବି ଓତପ୍ରୋତ ଭାବେ ମୁଁ ସିଧାସଳଖ ଭାବେ ଆଲୋଚନା କରେ, ତାଙ୍କଠୁ ବହୁତ କିଛି ଶିଖିବାର ରହୁଥିଲା, ସେ ରାଜନୀତି କ୍ଷେତ୍ର ହଉ କିମ୍ବା ସାମ୍ବାଦିକତା କ୍ଷେତ୍ର। ସବୁଠୁ ବଡ଼ କଥା ହେଲା ରଶ୍ମି, ଆପଣ ଜାଣିଥିବେ ଯେଭଳି ଭାବେ ଦିଲ୍ଲୀରେ ନିର୍ଭୟା ବଳାତ୍କାର ଘଟଣା ଘଟିଲା, ତାପରେ ପରେ ସେ ଏତେ ମର୍ମାହତ ହୋଇ ପଡ଼ିଥିଲେ ଏବଂ ତାଙ୍କ ସହିତ ଯେତେବେଳେ ମୁଁ ସେତେବେଳେ ଗୋଟେ ଅନ୍ୟ ଗୋଟେ
କେବଳ ରାଜନୀତି ନୁହେଁ, ସମାଜ ସେବା କ୍ଷେତ୍ରରେ ମଧ୍ୟ ଖୁବ୍ ଅଭିଜ୍ଞ ଥିଲେ ଏବଂ 50 ବର୍ଷର ଏକ ରାଜନୀତିକ କ୍ୟାରିୟର ମଧ୍ୟ ଥିଲା।